ଅଲାରନାଥରେ ଅନବସର ଦର୍ଶନ, ଚଳଚଞ୍ଚଳ ହେଲା ପୀଠ। 108 ଗରା ଜଳରେ ଗାଧୋଇ ହୋଇ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। ଆଉ ପୁରୀଠାରୁ 22 କିଲୋମିଟର ଦୂର ବ୍ରହ୍ମଗିରିସ୍ଥିତ ଅଲାରନାଥ ପୀଠରେ 14 ଦିନ ଧରି ଆରମ୍ଭ ହୋଇଛି ଅନବସର ଦର୍ଶନ। ଏଥିପାଇଁ ଆଜିଠାରୁ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇସାରିଛି। ଅନବସର ସମୟରେ ଏଠାରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ପରିବେଶ ସୃଷ୍ଟି ହୁଏ। କୁହାଯାଏ, ଅନବସର ସମୟରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଶ୍ରୀଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ମିଳିଥାଏ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଅଲାରନାଥ ପୀଠ।
ବମ୍ବେରୁ ଆସିଛି ବାପା।
ବମ୍ବେରୁ ଆସିଛି, ଏତେ ବାଟ ମହାପ୍ରଭୁ?
ହଁ, ମୁଁ ସବୁ ବର୍ଷ ରଥଯାତ୍ରାକୁ ବି ଆସିଥାଉଛି ମା। ଆରେ ଜଗନ୍ନାଥ କ'ଣ ନ ଯଦି ଆମ ପାଖରେ କିଛି ନଥିଲା, ଠାକୁର ଯାହା ଚାହିଁଲୁ ସବୁ ଦେଇଦେଲେ। ଭକ୍ତ ବୋଉଟି ଠାକୁରକୁ ମାଗୁଥିଲି, କାନ୍ଦୁଥିଲି, ଠାକୁର ମୋ ସେବା ପଛେ ନ କରୁ, ମୋ ଠାକୁର ସେବା କରିବା ବୋଉଟି ଦେଇଦିଅ। ଠାକୁର ସେବା କରିବା ବୋଉ ଦେଲେ, ଆଉ କ'ଣ ଦରକାର ମୋତେ ଜୀବନରେ? ଠାକୁରକୁ ପତି କଲି, ପୁତ୍ର କଲି, ଭାଇ କଲି, ବନ୍ଧୁ କଲି, ସବୁ ଯାହା କରିବି ତାକୁ ଆଗରେ ରଖିବି। ସେ ହିଁ ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଥିଲେ।
ସ୍ୱୟଂ ଜଗନ୍ନାଥ ଯେତେବେଳେ ଅନବସରରେ 108 ଗରା ପାଣିରେ ଗାଧୋଇ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେତେବେଳେ ସ୍ୱୟଂ ଜଗନ୍ନାଥ ନିଜେ ଏଇଠିକି ବିଷ୍ଣୁ ତଥା ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଏଇଠିକି। କଥାରେ ଅଛି, ଶ୍ରୀ ଚୈତନ୍ୟ ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଖୋଜି ଖୋଜି ଆସିଥିଲେ, ସେ ସେତେବେଳେ ପାଇନଥିଲେ ଜଗନ୍ନାଥଙ୍କୁ, ଯେହେତୁ ସେତେବେଳେ ସ୍ନାନ ପୂର୍ଣ୍ଣିମା ଚାଲିଥିଲା। ତ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ଏହି ମନ୍ଦିରର ବ୍ରହ୍ମଗିରିରେ ସ୍ୱୟଂ ଦର୍ଶନ ଦେଉଛି, ତୁମେ ଏଇଠିକି ଆସିକି ମୋତେ ଦର୍ଶନ ଦିଅ।
କ୍ଷୀରି ଭୋଗ ଖାଇବାକୁ ଭକ୍ତଙ୍କ ଭିଡ଼, 14 ଦିନ ଧରି ଲାଗିବ ଗହଳି। ବିଶେଷଜ୍ଞ କହିବା ଅନୁସାରେ, କୃଷ୍ଣ ଭକ୍ତ ପ୍ରଭୁ ଚୈତନ୍ୟ ଅନବସର ସମୟରେ ପୁରୀ ଆସିଥିଲେ। ହେଲେ ପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇଥିଲେ। ହେଲେ ପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଅଲାରନାଥଙ୍କୁ ଦର୍ଶନ କରିଥିଲେ। ଅଲାରନାଥର ବିଶେଷତ୍ୱ ହେଉଛି ଏଠାକାର କ୍ଷୀରି ଭୋଗ। ତେବେ ଏହି ଭୋଗ ଖାଇବା ପାଇଁ ଦୂର ଦୂରାନ୍ତରରୁ ଲୋକେ ଅଲାରନାଥ ଆସିଥାନ୍ତି।
350 ଦିନ ହେଉଛି ଶ୍ରୀକ୍ଷେତ୍ର ପୁରୀର ଆଉ 15 ଦିନ ହେଉଛି ଆମ ବ୍ରହ୍ମଗିରି ମାଟିର। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସରରେ ଥାନ୍ତି, ଜ୍ୱରରେ ପୀଡ଼ିତ ଥାନ୍ତି, ସେତେବେଳେ ଏଇ 15 ଦିନ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତି ହୁଏ ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ କରିକି, ତାଙ୍କ ନିକଟରେ ପହଞ୍ଚିକି। ଏବଂ କେମିତି ସୁରୁଖୁରୁରେ, ସୁନ୍ଦର ଭାବରେ ଏବଂ ସୁରକ୍ଷିତ ଭାବରେ ସବୁ ଦର୍ଶନ ହେଇପାରିବ, ଲକ୍ଷାଧିକ ଭକ୍ତ ଯେଉଁମାନେ ଆସୁଛନ୍ତି ତାଙ୍କର, ତାହା ପାଇଁ ବାରମ୍ବାର ବୈଠକ ବସିଛି। ଏବଂ ମୁଁ ଭାବୁଛି ଏଇ ବର୍ଷ ସବୁଠାରୁ ଅଧିକା ସୁନ୍ଦର ଭାବରେ ପରିଚାଳନା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଅଧିକାରୀମାନଙ୍କର ସହଯୋଗର।
ଏପଟେ ଅଲାରନାଥଙ୍କ ଦର୍ଶନ ଚାଲିଥିବା ବେଳେ ଶ୍ରୀମନ୍ଦିରରେ ଅସୁସ୍ଥ ହୋଇପଡ଼ୁଛନ୍ତି ମହାପ୍ରଭୁ। ଭୀଷଣ ଜ୍ୱରରେ ପୀଡ଼ିତ ଥିବାରୁ ଏବେ 14 ଦିନ ଧରି ତିନି ଠାକୁରଙ୍କ ଦେଶୀ ଉପଚାର ଚାଲିବ, ଆଉ ରତ୍ନବେଦୀରେ ପୂଜା ପାଇବେ ପଟଦିଅଁ। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ଫୋକସ_ପ୍ଲସ।